ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଏଇଟା ଦେଖୁନ୍, ମୁଇଁ ବାରି ଆଡ଼କେ ଯାଉଛେଁ। ଏଇଟା ଆମର୍ ଲେହଟିଆ ବାରିକେ। ଆଉ ବାପା ହେଟା ବଇଛନ୍, ମା ବି ବଇଛନ୍, ଆଉ କାଣା କାଣା ଯୋଗେଇ ହେଇଥିଲେ। ଏଟା କିନି ମୁନଗା ଶାଗ୍ ଲାଗି ମୁଇଁ ଯାଉଥିଲି। ଆଉ ଆମର୍ ବାରିଆଡ଼େ ତିନିଟା ଚାରିଟା ମୁନଗା ଗଛ ଅଛି ବୋଲେ ଏଇଟା ମୁନଗା ଶାଗ୍ ଗୁଡ଼ା ତୁଲମି ବୋଲିକିରି ଏଟା ବାରିକେ ଯାଉଥିଲି, ତୁଲି ଦିଅ ବୋଲିକିରି ହେଟା କହେବାର୍ ଲାଗି ବାପା ଥିଲେ ବାରିଆଡ଼େ ଯେ, ଆଉ ନହେଲେ ତ ମୁଇଁ ତୁଲି ତୁଲା ନାଇଁ ପାରେ। ବେଲେ ଏଟା ଡାହି ଗୁଟେ ଗୁଟେ କାଟି ଦଉଛନ୍। ଆଉ ଡାହି କାଟିଦେଲେ ପାଲିବା ବୋଲୁଛନ୍, ଆଉ ଡାହି ଗୁଟେ କଟେଇ ବଲମା ବୋଲୁଛନ୍। ମା ଏଟା ବଇଛନ୍। ଆଉ ସିଆଡ଼େ ଏଟା ଡାହି ଗୁଟେ କଟେଇ ବଲ, ହେ ଡାକ୍ ଦିଅ ବାବୁକେ ବୋଲୁଛନ୍। ଆଉ ଏଇଟା କିନି ମୋର୍ ପୁଅ ସୁଟିଂ କରୁଛେ, ଆଉ ଆମର୍ ବାବୁ ଶିବମ୍। ଆଉ ଆୟୁଷ ତ ନାଇଁନ କି ଖୁସି ନାଇଁନ ବେଲେ ଏଇଟା ଶିବମ୍କେ ଟିକେ ମୋବାଇଲ୍ ଧର୍ ବେଲେ ଧରୁଛେ, ସୁଟିଂ କରିଦଉଛେ। ଆଉ ହେ ଛୋଟ୍ ଗଛ୍କେ କିନି ହେଟା କାଟବାର୍ ଲାଗି ହେଟା ମା କହିଲେ ଯେ ଏଟା ମୁଇଁ ଦେଖି ଯାଉଥିଲି, ହେ ଗଛ୍ କାଟ୍ମା କେଁ ବୋଲିକିରି। ଆଉ ହେଟା ଦୁଇଟା ନ ଡାହି ଅଛି, କମ୍ ଶାଗ୍ ବାହାରିଲା, ବାକି ହେଇଗଲା। ନାନୀ ଘରେ ଆମେ କରି ଖଟିଲୁ ଟିକେ ଟିକେ କରି ଏନ୍ତି ମିଶେଇ ମୁଶାକିନା। ଆଉ ଭଲ୍ ଲାଗୁଥିଲା। ଏଇଟା ମୁନଗା ଶାଗ୍ ପାହାଲିଛେ କିନି ବୋଲେ ଭଲ୍ ଲାଗୁଛେ। ଆଉ ଗାଁରେ ରହିଲେ ଦେଖୁନ୍, ଗାଁ କିନି ଯେନ୍ତା ହେଲେ ବି ଶାଗ୍ ମୁଠେ ବାରିକେ ଗଲେ ପାଇବେ, ଜାଣା ହେଲେ କିଛି ନି ହେଲେ ମୁନଗା ଶାଗ୍ କେରେ ତୁଲି ଆନଲେ ରାନ୍ଧବେ। ଗାଁ ଯେନ୍ତା ହେଲେ ବି ଗାଁ ମାନକେ ଗୁଟେ ଅଲଗା। ଆଉ ହେରା ମୁଇଁ କଙ୍କଡ଼ୋ ଗଛ୍ ମାନେ ଆଙ୍କ୍ରିଛେ ମା ବୋଇଲେ ଯେ ହେରା ମୁଇଁ ଡୁଙ୍ଗି ଡୁଙ୍ଗି ଦେଖୁଥିଲି, ନାଇଁ ମାଡ଼ ମତେ ବୋଇଲେ, ହେଟା ସବୁ ରାଞ୍ଚ ଦିଆହେବା ବୋଇଲେ, ହେଟା ସଫା କରି କୁରା କରି ରଖିଛନ୍ ବାରିକେ। ହେରା ଦେଖୁନ୍, କାଟି ଦଉଛନ୍ ଡାହି। ଆଉ ବାଏର୍ ସଫା କରୁଥିଲେ ବେଲେ ଡାହି କାଟବାର୍ ଲାଗି ହେଟା ଡାକ୍ ଦେଲେ ମା, କାଟିଦିଅ ଟିକେ ବୋଇଲେ ଯେ ହେଟା କାଟି ଦଉଛନ୍। ଆଉ ହେଟା ମୁଇଁ ତୁଲମି ହେଟା ଶାଗ୍। ଆଉ ସରି ଫ୍ରେଣ୍ଡସ୍ ମାନେ, ମତେ କେନ୍ତା ନାନୀ ଟିକେ ଅଟକି ଅଟକି କଥା ଲାଗୁଛନ୍ ନି ବୋଲବେ, ମୋର୍ ଟୁଣେ ଟିକେ କିନି ଟୁଣଗା ହେଇଯାଇଛେ ବେଲେ ଟିକେ ଅଟକି ଅଟକି କଥା ଲାଗୁଛେ। ଆଉ କାଁ ହେସି କି ଚିଆଁସି ଟିକେ ନା, ଆଉ ଟିକେ ଥୁକ୍ ବାହାରସି ଘା ହେଇଥିବା ବେଲେ, ହେଥିର୍ଲାଗି ଟିକେ ଅଟକି ଅଟକି କଥା ଲାଗୁଛେ। ଆଉ ଦେଖୁନ୍, ଏଇଟା କେଡ଼େଟେ ଡାହି କାଟିଦେଲେ, ବାକି କମ୍ ଶାଗ୍ ପାଲିଛେ। ଏବେ ଏବେ ତ ବର୍ଷା ହେଇଛେ, ବର୍ଷା ତ ନାଇଁ ହଉତେ, ଆଉ କେନ ସବୁବେଲେ ପାଲିବା, ଆଉ ଖରା ଦିନେ ଟିକେ ନାଇଁ ପାଲେ। ଏବେ ଏବେ ଟିକେ ଏଟା ପାଲିଲା ଟିକେ ଟିକେ, ଆଉ ଫେର୍ ପାଲିବା ତଲୁ ବୋଲି ଏଟା କଟା ହେଇଛେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା କିନି ଲାଇକ୍ଟେ କରବେ, ଲାଇକ୍ କରବାର୍କେ ଭୁଲି ଯାଉଛନ୍, ଆଉ ଲାଇକ୍ଟେ ଲେଖା କରୁନ୍। ଭିଡ଼ିଓ ଭଲ୍ ନାଇଁ ଲାଗ୍ବାର୍ କାଏଁ ସେ, ଆଉ ଭିଡ଼ିଓ ନାଇଁ ବନେଇନ, ଭିଡ଼ିଓ ସବୁବେଲେ ବନଉଥିମି, ଛାଡ଼ୁଥିମି। ଭିଡ଼ିଓ ଗୁଟେ ବନାବାରଟା କେତେ କଷ୍ଟ ଯେ କିନି ଫ୍ରେଣ୍ଡସ୍ ମାନେ, ଯେ ବନାସି ସେ ହିଁ ଜାନୁଥିବା। ଆପଣମାନେ ଦେଖବାର୍ ଲାଗି ପସନ୍ଦ ନାଇଁ କରବାର୍ ବେଲେ ନାଇଁ ବନେ, ଆଉ ଲାଇକ୍ ନାଇଁ କରବାର୍। ଆଉ ଯେନ୍ ଦୁଇ ଚାରି ଜଣ, ଯେନ୍ ମୋର୍ ଦୁଇ ଚାରିଟା ଭଉଣୀ ଅଛନ୍ କିନି, ସେମାନେ କିନି ଭିଡ଼ିଓ ଦେଖୁଛନ୍, କମେଣ୍ଟ ଦଉଛନ୍, ଲାଇକ୍ଟେ ଲେଖା କରୁନ୍। ଯେନ୍ମାନେ ନାଇଁ କରବାର୍, ଭଲ୍ ଲାଗ୍ବା, ଆଉ ଟିକେ ସେୟାର କରୁନ୍। ଆଉ କାଁ କର୍ମା, ଆମେ ଯେତେ ଇଟା ଚେଷ୍ଟା କଲେ ବି କିନି, ଆମେ ଯେତେ ଭଲ୍ କରି ବନାଲେ ବି ଆମର୍ ଭିଡ଼ିଓ ଭଲ୍ସେ ଯିବାର୍ ନାଇଁ, ଭ୍ୟୁ ନାଇଁ ଯିବାର୍, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ବନାବାର୍ ଲାଗି। ଫେର୍ ବି ଇଟା 8 ଦିନ ହେଲାନ କଣ୍ଟିନ୍ୟୁ ଭିଡ଼ିଓ ଡେଲି ଦଉଛେଁ, ଭେଲ୍ ଦେଖିବେ କେଁ ବୋଲି। କାଁ ହେସି କି ମାସେଟେ ବନ୍ଦ କରିଦେଲି କିନି ବେଲେ, ବନ୍ଦ କରିଦେଲେ କିନି ନାଇଁ ଛାଡ଼ବାର୍ ବୋଲି ନାଇଁ ଦେଖନ୍, ଆଉ କଣ୍ଟିନ୍ୟୁ ଯଦି ଛାଡ଼ବେ ବେଲେ କିନି ହେସି। ଆଉ ଗାଁରେ ଯେନ୍ ପହେଲା ଆଇଲି, ମା ବାପା ରାନ୍ଧି ବାଢ଼ିକିରି ଖାଇବାର୍କେ ଦେଲା ବେଲେ କିନି ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରୁଥିଲି, ଗରମ୍କେ ଗରମ୍ ଆର୍ ଇଆଡ଼େ ରନ୍ଧାବଢ଼ା, ଆଉ ଭିଡ଼ିଓ ବନେଇ ନାଇଁ ପାରୁଥିଲି ବେଲେ କିନି ନାଇଁ ଛାଡ଼ୁଥିଲି। ଆଉ ଭିଡ଼ିଓ ଯେନ୍ଟା ବି ବନା ହେଇଥିଲା କିନି ଏଡ଼ିଟିଂ କରି ନାଇଁ ପାରୁଥିଲି, ଟାଇମ୍ ନାଇଁ ପାଉଥିଲି। ଆଉ ମୁଇଁ ଟିକେ ଏନ୍ତି ହେଲୁଏନ୍ଟା ନାଇଁ ପାରେ ମୋଟା ଲାଗି ବୋଲେ ଟାଇମ୍ ହିଁ ନାଇଁ ପାରୁଥିଲି, କାଁ କର୍ମା। ଆଉ ଆପଣମାନେ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍ ମାନେ, ସପୋର୍ଟ ନାଇଁ କରବାର୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ମତେ ବହୁତ ଖରାପ ଲାଗୁଛେ ଭ୍ୟୁ ନାଇଁ ଯିବାର୍ ଯେ। ଆଉ ଦେଖୁନ୍, ଏଇଟା ତଲୁ ବି ଟିକେ ଟିକେ ପାଲିଥିଲା ଯେ ତୁଲି ଦଉଛେଁ। ଆଉ ମା ମତେ ପୁରା କିରକିରି ଯାଉଥିଲେ, ଆଉ କବାର୍ ଅଟକେଇ ଆଇଛ ବୋଲିକିରି, ଆଉ ଗାଏଲ୍ ଦଉଥିଲେ ମା, ଆଉ ଜଲ୍ଦି ଜଲ୍ଦି ତୁଲ ବୋଲିକିରି। ଆଉ ହେନ୍ତା କିନି ଶାଗ୍ ସୁଗାଟା ମା'କେ ଆଗରୁ କହିଲେ ଖଞ୍ଜି ଖୁଞ୍ଜା ଦେସନ୍, ବାକି କିନି ଡେରିରେ ବି କିନି ଆନସନ୍ ଯେ ଆମେ ବିତବିତେଇ ଯାଏସୁଁ। ଆଉ 11-12 ବଜେ ଆନବେ ଆର୍ ଖଡକୁ ବଲସନ୍, ଘାଏ ଘାଏ ରାଗି ଯାଏସୁଁ ବି। ଆଉ ଦେଖୁନ୍, ଏଟା ତୁଲି ସାଇଲିନ, ଏଇଟା ଗୁଟେ ଡାହି, ଆଉ ଗୁଟେ ଡାହି କିନି ମା ତୁଲୁଛନ୍, ଆଉ ଗୁଟେ ଡାହି ଏଟା ମୁଇଁ ତୁଲୁଛେଁ। ଏଇଟା ଦେଖୁନ୍, ମା ଧରିଛନ୍ ତାକର୍ ହାତ୍ ଦେଖୁନ୍। ଆର୍ ଏଟା ବାବୁ ଏନ ଥାଇକିରି ଏଟା କଥା ଲାଗୁଥିଲା ମା ସାଙ୍ଗେ, ଆଉ ତୁଲି ବି ଲାଗୁଥିଲା, ଆଉ ସୁଟିଂ ବି କରୁଥିଲା, ଡାହି ବି ଧରି ଲାଗୁଥିଲା। ଆଉ ମା କହୁଥିଲେ ଡାହି ଧର୍ ବୋଲିକିରି ତାହାକେ ବେଲେ ସେ ଧରି ଲାଗୁଥିଲା ବି ଡାହି। ଆଉ ଏଟା ମା ତୁଲୁଛନ୍। ଆଜି କିନି ମୁଇଁ ଖେତ୍ ଯାଇଥିଲି, ସେଥିର୍ ବି ବ୍ଲଗ୍ ବନେଇଛେଁ, ଆପଣମାନେ ଦେଖିବେ। ଏଥି ନେକ୍ସଟ ଭିଡ଼ିଓରେ କିନି ସେଟା ହେବା ବୋଧେ ଲାଗୁଛେ।
ଆଉ ଖେତର୍ ଭିଡ଼ିଓଟା, ଆମର୍ ଖେତ୍ଟା କେନ୍ତା କେନ୍ତା କେତେ ଦୂର ଅଛେ କାଣା, ଯେନ୍ଟା ଟିକେ ରଚେ ପାରିଛେଁ ମୁଇଁ ବ୍ଲଗ୍ ବନେଇଛେଁ, ଦେଖ୍ବେ ଫ୍ରେଣ୍ଡସ୍ ମାନେ। ଏଇଟା କିନି କରାଟ୍ ଗଛଟେ, ଆଉ କରାଟ୍ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ ସେନ୍ ବାସ୍ନା ହେସି, ଏଥିର୍ ଫୁଲ୍ଟା ବଡ଼୍ ଗଛ୍ ହେସି, ହେଟା ବି ଗଛଟେ ଅଛେ। ଆଉ ଅମୃତଭଣ୍ଡା ଗଛ୍ ମାନେ ବି ଅଛେ, ଟଗର୍ ଗଛ୍ କାଣା କାଣା ସବୁ ଅଛେ। ଆର୍ ଲେମ୍ବୁ ଗଛ୍ ଗୁଟେ ବି ଆମର୍ ବାରିଆଡ଼େ ଛୋଟ୍ଟେ ହେଇଛେ, ଏବେ ଜଗେଇଛନ୍ ଯେ। ଆଉ ଏଇଟା ବାପା ଦେଖୁନ୍ କାମ୍ କବାର୍ କରୁଛନ୍। ଆଉ ଦେଖୁନ୍, ଏଇଟା କିନି ଆପଣମାନେ ଭାବୁଥିବେ ବୁଢ଼ା ମନୁଷ୍କେ କରେଇ ବୋଲୁଛନ୍ ବୋଲି, ବାକି କାମ୍ କବାର୍ କିଛି ନା କରବାର୍। ବାପା ଫୁଲ୍ ପଲା ଟିକେ ଖାଲି ପକେଇ ଦଉଥିଲେ ଏଠା। ଆଉ ବାକି ବାହାର୍ କିଟା ବାପା ସଫା ରଫା କରସନ୍। ଏଇଟା ଦେଖୁନ୍ ବାବୁ ଆମର୍ ଆଉ କେନ୍ତା ଫିକି ନଉଛେ ସେ ମୁନଗା ଡାହିକେ। ଆଉ ବହୁତ ବଢ଼ିଆଟେ ଆମର୍ ବାବୁ। ଆଉ ସବୁବେଲେ କିନି ଯେନ୍ଟା ମୁଇଁ କହିଲେ କିନି ନାଇଁ ନାଇଁ ବୋଲେ, ଆଉ ଟିକେ ସୁଟିଂ କରିଦେବୁ ବୋଇଲେ କିନି ହଁ ବୋଲସି। ଆଉ ଏଇଟା ଯିମା ଚାଲ ବୋଇଲା ମତେ, ଯିମା ମାମା ବୋଲସି କିନି, ଯିମା ଯାଉଁ ବୋଇଲା। ଆଉ ଏଇଟା ଲେମ୍ବୁ ଗଛଟେ ଏବେ ଜଗେଇଛନ୍, ଛୋଟ୍ଟେ ହେଇଛେ ଦେଖୁନ୍। କେବେ ବଡ଼୍ ହେବା ଯେ, ବଡ଼୍ ହେଲେ ଲେମ୍ବୁ ଫଲେ ମୁଇଁ ଆପଣମାନଙ୍କୁ ଦେଖାମି, ବଞ୍ଚିଥିମି ବେଲେ। ଆଉ ମରି ଯାଇଥିମି ବେଲେ ଯିମି। ଆଜକାଲି ବଞ୍ଚବାର୍ ମରବାର୍ଟା କେତେ ଦୂରର୍ କଥା, ଆଉ ଇହାଦେ ବଞ୍ଚିଥିବା ଆର୍ ଘାଏକେ ବି ମରିଯିମା, ହେନ୍ତାଟା ଏନ। ଆଉ ଏଇଟା ଦେଖୁନ୍, ମୁଇଁ ତୁଲିକିରି ଶାଗ୍ ଆସ୍ଲିନ ଏଇଟା। ଆଉ ସରି ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ କିନି ଶାଗ୍ ଖଡିବାଟା ନାଇଁ ଦେଖେନ। ଆଉ କାଲି ମୋର୍ ମୁଡ୍ ଟିକେ ଟେନସନ୍ ହେଇଗଲା ବେଲେ କିନି ଶାଗ୍ ଖଡୁଥିଲି, ସୁଟିଂ କରବାର୍ ଲାଗି ସବୁ ରେଡ଼ି କରିଥିଲି। ମୋର୍ ମୁଡ୍ ଏନ୍ତା ଟେନସନ୍ ହେଲା ଯେ କିନି ମୁଇଁ ଶାଗ୍ ଆର୍ କାଣା ଦେଖାମି, ମୋର୍ ମୁଡ୍ ପୁରା ପୁରା ପାଗଲ୍ ଲାଗିଗଲା ମତେ। ଘାଏ ଘାଏ ଅଛନ୍ ଯେ ଏନ୍ତା ଜଣେ ଜଣେ ପୁରା ଟେନସନ୍ କରିଦଉଛନ୍, ହେନ୍ତା ହେଇଗଲି ପୁରା, ମୋର୍ ମୁଡ୍ ମତେ ପାଗଲ୍ ହେଇଗଲା, ଛାଡ଼ୁନ୍। ଆଉ ଏଇଟା ତୁଲିକିରି ଆସ୍ଲି। ଆଉ ଏଇଟା କିନି ପନିପରିବା ମୋର୍ ଦିଅର୍ ଆନିଛନ୍ ଯେ ମୁଇଁ ଆପଣମାନଙ୍କୁ କିନି ଦେଖାମି କେତେ କେତେ ରେଟ୍ ହେଇଛେ। ଟମାଟର୍ ଆନିଛନ୍, କଙ୍କଡ଼ୋ ଆନିଛନ୍, କୋବି ଆନିଛନ୍, ହେତ୍କି ରେଟ୍ ହେଇଛେ। ମୁଇଁ ପଛେ କହୁଥିଲି ଏତେ ରେଟ୍ ହେଇଛେ, କାଁ କର୍ବାକେ ଆନିଛ ବୋଲୁଥିଲି। ଆଉ ବହୁତ ରେଟ୍ ହେଇଛେ ପନିପରିବା ଦେଖୁନ୍। ଆଉ ଧରିକିରି ଆଇଛନ୍ ଏଇଟା ମୂଲା ଶାଗ୍, କଙ୍କଡ଼ୋ, ଟମାଟର୍, କର୍ଲା, ଆଲୁ କାଁ କାଣା ଏଟା ଆନିଛନ୍। କୋବି 100 କି 120 ଟଙ୍କା କେଜି ବୋଲତାନ୍, ଟମାଟର୍ ବି 120 ଟଙ୍କା କେଜି ବୋଲତାନ୍। ଆଉ କଙ୍କଡ଼ୋ ତ ହେନ୍ତି 80 100 ଟଙ୍କା ହେଇଛେ କଙ୍କଡ଼ୋ, ହେସି ବଡ଼୍ କଙ୍କଡ଼ୋ। ଆଉ ହେତ୍କି ରେଟ୍ ହେଇଛେ। ଆଉ ହେଟା ପନିପରିବା ସବୁ ଅଧା ଅଧା କେଜି ଆନିଛନ୍ ଜହନେ ଆନି। ଆଉ ଏଇଥର ତ ପନିପରିବା କିନି ପୁରା ଛୁଇଁ ନିବାର୍ କି ଟୁଣେଇ ନାଇଁ ହେବାର୍ ଯେ ବୁଆ, ହେତ୍କି ରେଟ୍ ବଢ଼ି ଯାଇଛେ। ଆଉ ନା ଇ ଜହ୍ନି ଜୁନା ଝୁଲେର୍ ଏନ୍ତାଟା ନାଇଁ ବାହାରବାର୍ ତେଲ୍ ବେଲେ କିନି କେତନି ରେଟ୍ ହେଇଛେ। ହେନ୍ତାଟା ବାହାରିଲେ କିରି ଶସ୍ତା ହେବା ତେରୁ ପରିବା। ଆଉ ଏଇଟା ଶାଗ୍ ବାଛୁଥିଲି ମୁଇଁ ଦେଖୁନ୍। ଆଉ ତାର୍ ଏଟା ଖାଉଛନ୍ ଆଜ୍ଞା। ଆଉ ମୁଇଁ ଏଟା ବାବୁକେ କହୁଛେଁ, ଯା ତୋର୍ ବବାକେ କାଣା ଖାଉଛନ୍ ପଚରାବୁ ଯା ବୋଲିଥିଲି। ଆଉ ଏଇଟା କିନି ଶାଗ୍। ଆଉ ମତେ କିନି ମୁନଗା ଶାଗ୍ଟା ଭଲ୍ ଲାଗ୍ସି, ଆଉ ମୁଇଁ ଖାଏସି ମୁନଗା ଶାଗ୍ଟା, ମତେ ବହୁତ ଭଲ୍ ଲାଗ୍ସି ଆଉ ମୋର୍ ଫେଭରେଟ୍ ଏ ବୋଇଲେ ଚଲେ। ବର୍ଷା ପାଏନ୍ ବର୍ଷିଲା ଯେ କିନି। କାଇଁ ମୁଢ଼ି ଖାଉଛ ବଲ୍ ବାବାକେ।
ହଁ।
ପଚର।
କ୍ୟା ମୁଢ଼ି ଖାଉଛ?
ଏଇଟା ଚିକିନା ମୁଢ଼ି।
ଚିକିନା ମୁଢ଼ି।
ହଁ, ଏଇଟା ଘି ମାରିଲା ବେଲେ ବନାଲା ବେଲେ ବାହାରସି ଚିକିନା।
କେନ୍ତା ଲାଗୁଛି ବୋ?
କେନ୍ତା ଲାଗୁଛି?
ଘି ଖାଇଲା ବେଲେ ଲାଗୁଛି।
ଘି ଖାଇଲା ବେଲେ ଲାଗୁଛି।
ମୁଇଁ ଏସିଡ୍ ଲାଗି ହଜମ କରିନେଲା।
ମୁଁ ଭାସି ରଖିଲେ।
ହଁ, ଘି ମାରି ନଥିଲେ ତ।